ଦେଖନ୍ତୁ ସାଙ୍ଗମାନେ, ମୋ ନେକ୍ସଟ ପିଠାଟା ହେଇଗଲାଣି। ଦେଖନ୍ତୁ କେମିତି ଫୁଟି ଫୁଟି ହେଇଛି, ଚିତଉପିଠା ଯେମିତି ହୁଏ। ଆପଣମାନେ ଖାଲି ତ ଚିତଉ ପିଠା ଖାଇପାରିବେନି, ତ ନିଶ୍ଚୟ ତା ସାଙ୍ଗରେ କ୍ଷୀରରେ ଖାଆନ୍ତି, କେଉଁ କେଉଁମାନେ ତରକାରୀରେ ଖାଆନ୍ତି, କେଉଁ କେଉଁମାନେ ଡାଲମାରେ ଖାଆନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ବହୁତ ସୁନ୍ଦର ଦିନ। ଆଜି ହେଉଛି ଚିତାଲାଗି ଅମାବାସ୍ୟା। ଆଉ ଚିତାଲାଗି ଅମାବାସ୍ୟା ପାଇଁ ମୋର ଆଜି ନୂଆ ରେସିପି ଚିତଉ ପିଠା ପ୍ରସ୍ତୁତ କରିବି ଆଉ ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଏଇଟା ତ ମୁଁ ନିଶ୍ଚୟ ଭାବିଥିଲି ଆଗରୁ। ଆଉ ଏଇ ଶ୍ରାବଣ ମାସରେ ଚିତାଲାଗି ଅମାବାସ୍ୟା ପଡ଼େ ନା, ଆଉ ସେତେବେଳେ ଚିତଉ ପିଠା ତିଆରି ହୁଏ ଆମ ଗାଁ ମାନଙ୍କରେ। ଆଉ ମୁଁ ମୋ ଛୋଟବେଳ କଥା କହୁଛି, ଯେତେବେଳେ ଚିତଉ ପିଠା ତିଆରି ହୁଏ ଆମେ ପୁରା ବସିଥାଉ ଚୁଲି ପାଖରେ ଖାଇବା ପାଇଁ ଗାଁରେ। ଆଉ ସେ ପଲମରେ ଆମର ଏଇ ଯେଉଁ ଆମେ ସବୁ କଡ଼େଇରେ ପ୍ରସ୍ତୁତ କରୁଛୁ, ସେତେବେଳେ ପଲମରେ ତିଆରି କରୁଛୁ ଚିତଉ ପିଠା। ଏବେ ବି ଆମ ଘରେ, ଆମ ଗାଁରେ ସେଇ ପଲମଟା ଅଛି। ଆଉ ସେ ପଲମରେ ଯେତେବେଳେ ପିଠା ତିଆରି ହୁଏ ଆଉ ଭାରି ଟେଷ୍ଟ ଲାଗେ। ଆଉ ତା ସାଙ୍ଗରେ ପୁର ଦିଆ ଛେନା ପୁର, ନଡ଼ିଆ, ଆମ ଘରେ ତ ବହୁତ ନଡ଼ିଆ ଥାଏ, ନଡ଼ିଆ ପୁର ହୁଏନି ସେଦିନ, କିନ୍ତୁ କ୍ଷୀର ଛେନାର ପିଠା ହୁଏ, ଭାରି ଟେଷ୍ଟି ଲାଗେ। ଆଉ ଚାଲନ୍ତୁ ଆଜି ସେଇ ପାରମ୍ପରିକ ପିଠା ଆମେ ପ୍ରସ୍ତୁତ କରିବା, ଚିତଉ ପିଠା, ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ପାଖରେ ମଧ୍ୟ ଆଜି ଭୋଗ ଲାଗିବ ଚିତଉ ପିଠା ଚିତାଲାଗି ଅମାବାସ୍ୟାରେ। ଆଉ ଚାଲନ୍ତୁ ମୋ ରୋଷେଇ ଘରକୁ ଯିବା, ଆଉ ନିଶ୍ଚୟ ମୁଁ ସେ ପିଠା ପ୍ରସ୍ତୁତ ମୁଁ ସେୟାର କରିବି। ଚାଲନ୍ତୁ ସାଙ୍ଗମାନେ, ଏବେ ଚିତଉ ପିଠା ପ୍ରସ୍ତୁତ କରିବା। ଚିତଉ ପିଠା ପାଇଁ ପ୍ରଥମେ ତ ଆପଣ ଚାଉଳ ନେବେ। ଚାଉଳ ମୁଁ ନେଇଥିଲି, ମାନେ ମୋ ଭାଗମାପ ଅନୁସାରେ ମୁଁ 2 କପ୍ ଚାଉଳ ନେଇଥିଲି। ଯେଉଁ ଚାହା ପିଇବା କପ୍ ଅଛି ସେଥିରେ ମୁଁ 2 କପ୍ ଚାଉଳ ନେଇଥିଲି। ଆଉ ନଡ଼ିଆ ନେଇଥିଲି, 2 କପ୍ ଚାଉଳ ନେଲେ ଆପଣ ନଡ଼ିଆ କୋରା ନେବେ 1 କପ୍, ନହେଲେ ହାଫ୍ କପ୍ ବି ନେଇପାରିବେ, କିନ୍ତୁ 1 କପ୍ ନେଲେ ବେଶୀ ଟେଷ୍ଟ ଲାଗିବ। ଆଉ ତା ସାଙ୍ଗରେ ମୁଠେ ଉଷୁନା ଚାଉଳ ପକାଇବେ। ମୁଠେ ଉଷୁନା ଚାଉଳ କାହିଁକି ପକାଇବେ ନା, ପକାଇଲେ ପିଠା ଟିକେ ଭଲ ହୁଏ, ସଫ୍ଟ ହୁଏ। ଆଉ ଚାଲନ୍ତୁ, ମୁଁ ତ ଆପଣଙ୍କୁ ବତୁରେଇବାଟା ଦେଖିନଥିଲି, ଏବେ ମୁଁ ଦେଖିଦେଉଛି। ମୋ ପିଠାଟା ମୁଁ ଏମିତି ହିଁ ପ୍ରସ୍ତୁତ କରିଛି। ଦେଖନ୍ତୁ, ମୁଁ ଏଠି ଆକୁ 8 ଘଣ୍ଟା ଖଣ୍ଡେ ରଖିଦେଇଥିଲି ବାହାରେ, କାଲି ରାତିରେ ବାଟିକି ଥୋଇ ଦେଇଥିଲି। ତେଣୁକରି ଆପଣମାନେ ସବୁବେଳେ ଯଦି ଚିତଉ ପିଠା ପ୍ରସ୍ତୁତ କରିବେ, ନିଶ୍ଚୟ 8 ଘଣ୍ଟା ବତୁରେଇକି ରଖିବେ, ପିଠାଟା ଟିକେ ସଫ୍ଟ ହେବ। ଆଉ ଯଦି ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛନ୍ତି ତାହେଲେ ଟିକେ ଖାଇବା ସୋଡ଼ା ମଧ୍ୟ ନିଶ୍ଚୟ ପକାଇଦେବେ। ଆଉ ଚାଲନ୍ତୁ ସାଙ୍ଗମାନେ, ସବୁବେଳେ ଆଣଟା ବାଟି ସାରିଲା ପରେ ଆଧିରେ 1 ଚାମଚ ଚିନି ଆଉ 1 ଚାମଚ ଲୁଣ ପକାଇବେ, ନିଶ୍ଚୟ ପକାଇବେ, କାରଣ ଟେଷ୍ଟ ଆସିବ। ବେଶୀ ଚିନି ପକାଇବେନି, ଅଳ୍ପ ଚିନି ପକାଇବେ, ଅଳ୍ପ ଲୁଣ ପକାଇବେ। ସେଥିପାଇଁ ଚାଲନ୍ତୁ, ମୁଁ ଯେହେତୁ ଆଣଟା ବାଟିକି ଥୋଇ ଦେଇଥିଲି, ତ ଏଠି ମୁଁ 1 ଚାମଚ ଚିନି ନେଉଛି ଆଉ 1 ଚାମଚ ଲୁଣ ନେଉଛି। ଚାଲନ୍ତୁ, ଟିକେ ଚିନି ଆଉ ଟିକେ ଲୁଣ। ଲୁଣ ନେଲେ ଟିକେ, ମାନେ ଆପଣମାନେ ଜାଣିଛନ୍ତି, ଚିନି ଲୁଣର ପରିମାଣ ଠିକ୍ ଭାବରେ ରହିଲେ ସବୁ ଜିନିଷ ସ୍ୱାଦ ଲାଗେ। ଆଉ ଆକୁ ଭଲ ଭାବରେ ଫେଣ୍ଟି ଦେବା। ଆଉ ତା ପୂର୍ବରୁ ଗ୍ୟାସଟା ଅନ୍ କରିଦେଉଛି। ଆଜି ମୁଁ ପିଠାଟା ପ୍ରସ୍ତୁତ କରିବି ତାୱାରେ। ଆପଣମାନେ ଦେଖନ୍ତୁ, ଆପଣମାନେ ସବୁ ପଲମରେ, ମୁଁ ତ କିଛି ଆମ ଗାଁରେ ଯେମିତି କହିଲି କି ପଲମରେ ପ୍ରସ୍ତୁତ ହେଉଥିଲା ପିଠା, ଆଉ ବହୁତ ହି ଟେଷ୍ଟି ହେଉଥିଲା ଆଉ ବହୁତ ସୁନ୍ଦର ହେଉଥିଲା। ଆଉ ଏବେ ତ ପଲମ ଫଲମ ନାହିଁ, ତେଣୁକରି ଆମେ ଏଇପରି ଭାବେ ପିଠା ପ୍ରସ୍ତୁତ କରିବା ତାୱାରେ, ଲୁହା ତାୱାରେ, ଲୁହା କଡ଼େଇରେ ଆପଣମାନେ ପ୍ରସ୍ତୁତ କରିପାରିବେ। ଆଉ ଆପଣମାନେ ଯେଉଁ ଦେଖୁଛନ୍ତି ନା ତାୱାଟା, ତାୱାକୁ ଆପଣ ସବୁବେଳେ ଭଲ ଭାବରେ ଗରମ କରିବେ। ତାୱାଟା ଭଲ ଗରମ ହେଇଯାଉ, ଟିକେ ବନ୍ଦ। ସାଙ୍ଗମାନେ, ଏବେ ମୁଁ ତ ଆକୁ ଗୋଳେଇ ଦେଇଛି ଭଲ ଭାବରେ ଲୁଣ ଆଉ ଚିନି ଦେଇକିରି। ତାପରେ ଆମେ ଏବେ ପ୍ରସ୍ତୁତ କରିବା ପିଠା। ଆପଣ ପିଠା ପ୍ରସ୍ତୁତ କଲାବେଳେ କେବେ ବି ତେଲ ଦେବେନି, କାରଣ ନଡ଼ିଆରେ ବହୁତ ଅଏଲ୍ ଥାଏ। ନଡ଼ିଆ ଯେହେତୁ ନଡ଼ିଆ ତେଲ ବି ଆମେ ୟୁଜ୍ କରୁ, ମାନେ କେରଳରେ ଯେମିତି ୟୁଜ୍ କରନ୍ତି, ସେଇଥିପାଇଁ ଆମେ ଏଥିରେ ଦେବା କଥା ନୁହେଁ ଅଏଲ୍। ତେଣୁକରି ପାଣି ଛିଞ୍ଚିବା। ଭଲକି ଗରମ ହେଲା ପରେ ସିମ୍ କରିଦେଇକି ପାଣି ଛିଞ୍ଚିଦେବା। ପାଣିଟା ଯେମିତି ଜଷ୍ଟ ଶୁଖିଯିବ। ଆଉ ବେଶୀ ଆଣକୁ ପତଳା କରିବେନି, ଯେମିତି ଆପଣମାନେ ବାଟିଥିବେ ଏମିତି ଠିକ୍ ଏମିତି ହିଁ କରିବେ। ବେଶୀ ପାଣି ପତଳା କଲେ ପିଠା ଭଲ ହେବନି। ଚାଲନ୍ତୁ ଏବେ ଏମିତି ଏମିତି ଦେବା, ବେଶୀ ଦେବାନି, ଗୋଟେ ଗୋଟେ ଦେବା। ଟିକେ ଏମିତି ଖେଳେଇ ଦେବା, ବେଶୀ ମୁଁ ଖେଳେଇ ଦେଲି। ଏମିତି ଦେବା, ଘୋଡ଼େଇ ଦେବା ଗୋଟେ ଘୋଡ଼ଣୀ। ଆଉ ଏଠି ଆମେ ଚାରିପଟ ଯାକ ପାଣି ଦେଇଦେବା।
ବାମ୍ଫରେ ହେଇଯିବ।
ଆମର ଆକ୍ଚୁଆଲି ହଁ, ଆମର ଗାଁରେ ଆକ୍ଚୁଆଲି ପଲମ ଦେଇକି ଗୋଟେ କନା ଦେଇ ଦେଉଥିଲେ। ସେଇ ତା ପଲମ ଯେଉଁ ମାଟି ପଲମ ଥିଲା, ତା ଉପରେ କ'ଣ କରୁଥିଲେ ନା, ସେଇ ମାଟି ପଲମ ଆଉ ଗୋଟେ ଘୋଡ଼ି ଦେଉଥିଲେ, ତାପରେ କନା ଦେଇକି ତାପରେ ପାଣି ଦେଉଥିଲେ। ଏଇ ବିଧିରେ ହେଉଥିଲା। ଯେହେତୁ ଏଠି ପଲମ ମିଳିବନି କି କିଛି ମିଳିବନି, ତେଣୁକରି ମୁଁ ଯେଉଁ ମେଥଡ଼ରେ କରୁଛି, ମୁଁ ଘରେ ଯେମିତି କରେ ଏଠି, ମୁଁ ସେମିତି ମେଥଡ଼ରେ କରୁଛି। ଏଇଟା ବି ବହୁତ ବଢ଼ିଆ ହୁଏ, ବହୁତ ଟେଷ୍ଟ ଲାଗେ ଖାଇବାକୁ। ଚାଲନ୍ତୁ, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ଦେଖିବା ପିଠାଟା କେମିତି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଉଠୁଛି, ସେ ଆପେ ଆପେ ହିଁ ଉଠିଯିବ। ଦେଖନ୍ତୁ, ପଛପଟଟା ବି କେତେ ସୁନ୍ଦର ହେଇଛି। ଆଉ ଗୋଟେ ସେମିତି କରିକି ଦେଖାଉଛି ଆପଣମାନଙ୍କୁ। ଏଇଟା ଟିକେ ବେଶୀ ବଡ଼ କରିଦେଲି, ଆପଣ ଟିକେ ଛୋଟ କରିବେ। ବନ୍ଦ କରୁଛୁ?
ନା।
ଖୋଲା ଅଛି। ହଉ, ଦେଖନ୍ତୁ ସାଙ୍ଗମାନେ, ପାଣି ଏମିତି ଛିଞ୍ଚିବେ। ଯଦି ପିଠା ନ ଫୁଲିବ, ତାହେଲେ ଆପଣ ସୋଢ଼ା ଦେଇପାରିବେ। କିନ୍ତୁ ଯଦି ପିଠା ଫୁଲୁଛି, ଆପଣ 7-8 ଘଣ୍ଟା ରଖି ସାରିଲା ପରେ ପିଠା ଅଟୋମେଟିକ୍ ଫୁଲିଯିବ। ସେଥିପାଇଁ ଆପଣ ବ୍ୟସ୍ତ ହେବନି। ଦେଖନ୍ତୁ, ଏମିତି ଘୋଡ଼େଇ ଦେଲି। ପୁଣି ମୁଁ ମଧ୍ୟ ସେଇ ପ୍ରୋସେସ୍ରେ ପାଣି ଦେଇଦେବି। ଚାଲନ୍ତୁ, ଆଉ କିଛି ସମୟ ରଖିଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ନେକ୍ସଟ ପିଠାଟା ହେଇଗଲାଣି। ଦେଖନ୍ତୁ କେମିତି ଫୁଟି ଫୁଟି ହେଇଛି, ଚିତଉପିଠା ଯେମିତି ହୁଏ। ଆପଣମାନେ ଖାଲି ତ ଚିତଉ ପିଠା ଖାଇପାରିବେନି, ତ ନିଶ୍ଚୟ ତା ସାଙ୍ଗରେ କ୍ଷୀରରେ ଖାଆନ୍ତି, କେଉଁ କେଉଁମାନେ ତରକାରୀରେ ଖାଆନ୍ତି, କେଉଁ କେଉଁମାନେ ଡାଲମାରେ ଖାଆନ୍ତି, ଆଉ ଆଳୁ ତରକାରୀରେ ବି ପିଠା ବହୁତ ବଢ଼ିଆ ଲାଗେ। ଆଜି ମୁଁ କିନ୍ତୁ ଘାଣ୍ଟ ତରକାରୀ କରିଛି। ଆଉ ଚାଲନ୍ତୁ, ଦେଖନ୍ତୁ କେମିତି ହେଇଲା ପିଠା। ଚାଲନ୍ତୁ, ପିଠା ତ ମୁଁ ଦେଖେଇଦେଲି, ଏବେ ମୁଁ ଘାଣ୍ଟ ତରକାରୀ କେମିତି କରୁଛି ଦେଖିବା। ଘାଣ୍ଟ ତରକାରୀ ପ୍ରସ୍ତୁତ କରିବା। ଖାଲି ତ ପିଠା ଭଲ ଲାଗିବନି, ପିଠା ସାଙ୍ଗରେ ନିଶ୍ଚୟ ଘାଣ୍ଟ ତରକାରୀ ଭଲ ଲାଗିବ। ଆଉ ଘାଣ୍ଟ ତରକାରୀ ପାଇଁ ମୁଁ ଆଜି ବସେଇଲି ତା ମାନେ କଡ଼େଇ ବସେଇଲି, ଆଉ ତା ସାଙ୍ଗରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟସ୍ ପକେଇବି ଆପଣଙ୍କୁ ଦେଖେଇବି। ମୁଁ ଏଠି ସବୁ ପରିବା ସିଝେଇକି ରଖିଦେଇଛି। ଦେଖନ୍ତୁ, ଏଠି ସବୁ ସିଝେଇ ରଖିଦେଇଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବି। ଏମିତି ପରିବା ସିଝେଇ ସାରିଛି। ଆଉ ଏବେ ମୁଁ ଘିଅ ଦେଲି, ଗୁଆ ଘିଅ। ଆପଣ ଦୁର୍ଗା ଘିଅ, ଡାଲଡା ଘିଅ, ଡାଲଡା ଘିଅ ତ ବେଶୀ ୟୁଜ୍ କରିବେନି, ଦୁର୍ଗା ଘିଅ ୟୁଜ୍ କରିବେ, ଓମଫେଡ଼ ଘିଅ ୟୁଜ୍ କରିବେ। ମୁଁ ଏଇଟା ଓମଫେଡ଼ ଘିଅ ୟୁଜ୍ କରୁଛି। ଆଉ ଚାଲନ୍ତୁ, ଏଥିରେ ମୁଁ ଲଙ୍କା ଫୁଟେଇବି। ଯେମିତି ଜାଣିଛନ୍ତି ଜିରା, ଜିରାଟା ବହୁତ ଫ୍ଲେଭର ଦିଏ ଯେକୌଣସି ଜିନିଷରେ ଫୁଟିଗଲା ପରେ। ତାପରେ ନେକ୍ସଟ ଇନଗ୍ରିଡ଼ିଏଣ୍ଟ ହେଉଛି ଆମର, ଆଉ ଏଠି କିଛି ମସଲା ପକାଇ ଦେଉଛି, ଶୁଖା ମସଲା, ଯେଉଁଟାକି ଆମ ଇଏ ମସଲା କହନ୍ତି, ଅଳେଇଚ, ଗୁଜୁରାତି ଆଉ ଡାଲଚିନି, ଲବଙ୍ଗ ପକାଇ ଦେଇଛି। ଆଉ ଲାଷ୍ଟକୁ ପକାଇବା ଅଦା, ଟିକେ ଭାଜିଦେବା, ପୋଡ଼ିଯିବ। ଅଦା ପକାଇଦେବା। ଅଦା ପକାଇକି କିଛି ସମୟ ଆମେ ଆକୁ ଘାଣ୍ଟି ଦେବା। ଯେହେତୁ ଏଇଟା ଆମର ସାଧାରେ ହେଉଛି, ତେଣୁକରି ଆପଣ ଟିକେ ପାଣି ପକେଇକିରି କରିପାରିବେ, ନହେଲେ ମୁଁ ସବୁ ଯାକ ପକେଇଦେବି। ଆଗ ଟିକେ ଲଙ୍କା ଗୁଣ୍ଡ ପକେଇଦିଏ। ଲଙ୍କା ଗୁଣ୍ଡଟା ପୋଡ଼ିଯିବ, ସେଥିପାଇଁ ପକାଉନଥିଲି। ତାପରେ ଆକୁ ଢାଳିଦେବା। ବହୁତ ସିମ୍ପଲ୍ ଆକାରରେ ଆପଣମାନେ କରିପାରିବେ, ଯେହେତୁ ପିଆଜ, ବିନା ପିଆଜ ରସୁଣ। ତାପରେ ମୁଁ ପକେଇବି ଧନିଆ ଗୁଣ୍ଡ, ଟିକେ ହଳଦୀ ପାଉଡ଼ର। ମୁଁ ଏଇଟା ପକେଇଛି ବିଟ୍, ତେଣୁକରି କଲର୍ ଆସିଯାଇଛି। ଆଉ ଟିକେ ଜିରା ଗୁଣ୍ଡ ପକେଇବା। ଯେହେତୁ ବିନା ପିଆଜ ରସୁଣ, ତେଣୁକରି ସବୁ ବିନା ପିଆଜ ରସୁଣରେ କରିବା। ଆଉ ଲାଷ୍ଟକୁ ଆମେ ପକେଇବା, ଦେଖନ୍ତୁ, ଆକୁ ଭଲକି ଗୋଳେଇ ଦେବା। ସେପଟେ ଦେଲୁ ମସଲା। ଏଠି ଗୋଟେ ମସଲା ଅଛି,
ସରି, ଆଉଥରେ ଆଉଥରେ ଆଉଥରେ।
ଦେଖନ୍ତୁ ସାଙ୍ଗମାନେ, ଏବେ ଏଇ ମସଲାଟା ପକେଇବା, ଡାଲମା ମସଲା ଗୋଟେ, ଏଇଟା ଭାରି ଫ୍ଲେଭର ଦିଏ। କହିଦେଇଛୁ। ଚାଲନ୍ତୁ ଆକୁ ଟିକେ ଘାଣ୍ଟି ଦେବା, ଯେହେତୁ ଆମେ ମିଶେଇନି ୟାକୁ। ବହୁତ ଟେଷ୍ଟ ଲାଗେ ସାଙ୍ଗମାନେ। ଚିତଉ ପିଠାର ଆଳୁ ତରକାରୀ ବି ବହୁତ ବଢ଼ିଆ ଲାଗେ, ଆଳୁ ଦମ୍ ବି ଭଲ ଲାଗେ, ଆଉ ମିକ୍ସ ଭେଜ୍ ବି ଭଲ ଲାଗେ। ଘାଣ୍ଟ ତରକାରୀ ତ ସବୁଠୁ ବେଶୀ ଭଲ ଲାଗେ, ଆଉ ଡାଲମା ଭଲ ଲାଗେ। ତେଣୁକରି ଆପଣମାନେ ଆଉ କ୍ଷୀରରେ ବହୁତ ଲୋକ ଭଲ ପାଆନ୍ତି କ୍ଷୀର, ଯେମିତିକି ମୁଁ କ୍ଷୀରରେ ଭଲ ପାଏ। କ୍ଷୀର ଆଉ ଚିନି ଟିକେ ପକେଇକି ମୁଁ ଖାଇବାକୁ ବହୁତ ଭଲ ପାଏ। ମୁଁ ଖାଲି ଖାଇ ଦେଇପାରେ, ମୋତେ ଚିତଉ ପିଠା ବହୁତ ଭଲ ଲାଗେ। ଚାଲନ୍ତୁ ଟିକେ ସିମ୍ରେ ରଖିବା, ଏବେ ଆମେ ପ୍ରସ୍ତୁତ ହେଇଯିବ। ଚାଲନ୍ତୁ ସାଙ୍ଗମାନେ, ଏବେ ତ ମୋ ଘାଣ୍ଟ ତରକାରୀ ବି ଠିକ୍ ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଆଉ ତା ଦେହରେ ପକେଇଦେବା ଏ ଯେଉଁ ନଡ଼ିଆ ରଖିଛି, ନଡ଼ିଆ ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ପିସ୍ କରିକି ପକେଇ ପାରିବେ। ମୁଁ କୋରା ନଡ଼ିଆ ଦେଇଦେଇଛି। ଲାଷ୍ଟକୁ ପକେଇଦେବା ଟିକେ ଗରମ ମସଲା। ଗରମ ମସଲା ଫ୍ଲେଭର ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଗୁଆ ଘିଅ ଦେଇପାରିବେ, ମୁଁ ଦେଇନି ଯେହେତୁ ମୁଁ ପ୍ରଥମରୁ କରିଦେଇଛି। ଗୁଆ ଘିଅ ଫ୍ଲେଭର ବଢ଼ିଆ ଲାଗେ। କ୍ରିମ୍ ବି ଆପଣମାନେ ଦେଇପାରିବେ, ଧନିଆ ପତ୍ରରେ ଗାର୍ନିସିଂ କରିପାରିବେ, କିନ୍ତୁ ମୋ ପାଖରେ ଧନିଆ ପତ୍ର ନାହିଁ ଯେହେତୁ ଆଜିକାଲି ତ ମାର୍କେଟରେ ଆପଣମାନେ ପରିବା ରେଟ୍ ଜାଣିଛନ୍ତି, ଧନିଆ ପତ୍ର ବି ବହୁତ ପଇସା। ଆପଣ ଆଣିକି ପକେଇ ପାରିବେ, ମୁଁ ବି ଆଣେ, କିନ୍ତୁ ଆଜି ନାହିଁ ଯେହେତୁ ମୁଁ ଆଜି ପକେଇନି। ଚାଲନ୍ତୁ ଏବେ ମୁଁ ସର୍ଭ କରୁଛି। ଏଇଥିରେ କରିବି, ବନ୍ଦ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏଇଟା ଆପଣମାନଙ୍କ ପାଇଁ। ମୋର ବି ଆହୁରି ପିଠା ଅଛି, ମୁଁ କରିକି ଆମେମାନେ ଖାଇବୁ। ପ୍ଲିଜ୍ ଆପଣମାନେ ଘରେ ଏମିତି ପ୍ରସ୍ତୁତ କରନ୍ତୁ ଆଉ କରିକି ଖୁଆନ୍ତୁ ଆପଣ ଫ୍ୟାମିଲି ମେମ୍ବର୍ସମାନଙ୍କୁ। ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।